ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦ୍ରାପଡ଼ାର ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଘରେ ରେଡ୍। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ କୁମାର ମହାପାତ୍ରଙ୍କ ଘରେ ରେଡ୍ ହୋଇଛି। ଏହି ଚଢ଼ାଉରେ 4 ଜଣ ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 5 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। କଟକ ଭିଜିଲାନ୍ସ କୋର୍ଟଙ୍କ ସର୍ଚ୍ଚ ୱାରେଣ୍ଟ ପରେ ଏହି ଚଢ଼ାଉ ଚାଲିଛି। କଟକ କଲ୍ୟାଣୀ ନଗର ସ୍ଥିତ ଘର, ଭୁବନେଶ୍ୱର ଲିଙ୍ଗିପୁର ସ୍ଥିତ 2 ମହଲା କୋଠା, କେନ୍ଦ୍ରାପଡ଼ା ସ୍ଥିତ ତାଙ୍କ ଅଫିସ ଚ୍ୟାମ୍ବର, କଟକ ନୂଆପଡ଼ା ସ୍ଥିତ ପୈତୃକ ଘର, କଟକ କଲ୍ୟାଣୀ ନଗର ସ୍ଥିତ ତାଙ୍କ ସମ୍ପର୍କୀୟଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ତେବେ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଟିଭି ସ୍କ୍ରିନ୍ ମାଧ୍ୟମରେ। ଭିଜିଲାନ୍ସ ଜାଲରେ ଅତିରିକ୍ତ ଯୋଗାଣ ଅଧିକାରୀ। ଏ କଲ୍ୟାଣ ନଗର ସ୍ଥିତ ଘର ଆମେ ଦେଖାଉଛୁ ଆପଣମାନଙ୍କୁ। ସେଠାରେ ବର୍ତ୍ତମାନ ରେଡ୍ ଚାଲିଛି, ଭିଜିଲାନ୍ସ ଟିମ୍ ରେଡ୍ କରୁଛି ବର୍ତ୍ତମାନ। ତେବେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସହଯୋଗୀ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି କଟକରୁ ଯୋଡ଼ି ହୋଇଛନ୍ତି। କଲ୍ୟାଣନଗର ସ୍ଥିତ ବାସଭବନରୁ, ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ବାସଭବନରୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ମିଳିପାରିଲାଣି କି? କଣ କଣ ସବୁ ଅଛି ଆୟ ବହିର୍ଭୂତ ସମ୍ପତ୍ତି?
ଦୁର୍ଗା, ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଯାହା ସୂଚନା ଦେଉଥିଲି, ଏ ପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ, କାହିଁକି ନା ଯେହେତୁ ଘର ଭିତରକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆଲାଉ କରାଯାଇ ନାହିଁ ଏବଂ ଭିଜିଲାନ୍ସ ରେଡ୍ ଜାରି ରଖିଛି, ସେଥିପାଇଁ ଆମକୁ ଏପର୍ଯ୍ୟନ୍ତ କୌଣସି ତଥ୍ୟ ବା ସୂଚନା ମିଳିପାରି ନାହିଁ। ଏବଂ ମୁଁ ଯାହା କହୁଥିଲି କି ଖୁବ୍ ଶୀଘ୍ର ହୁଏତ ଭିଜିଲାନ୍ସ ପକ୍ଷରୁ ଏକ ସୂଚନା ମିଳିପାରେ ଯେ ପ୍ରକୃତରେ କ'ଣ କ'ଣ ତାଙ୍କ ଘରୁ ଠାବ କରାଯାଇଛି ଏବଂ ଯେଉଁ ଅଭିଯୋଗ ତାଙ୍କ ନାଁରେ ରହିଛି ଆୟ ବହିର୍ଭୂତ ସମ୍ପତ୍ତି, ସେ ଦିଗରେ କ'ଣ ତଥ୍ୟ ରହିଛି। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି, ଏ ହେଉଛି ସେଇ ଘର ଯେଉଁ ଘରକୁ ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରୁଛି ଏବଂ ପ୍ଲଟ୍ ନମ୍ବର 143/1720 ମଧୁପାଟଣା ଥାନା ଅଞ୍ଚଳରେ କଲ୍ୟାଣ ନଗର ସ୍ଥିତ ଏହି ଘର। ଏବଂ ଏହା ସହିତ 5ଟି ସ୍ଥାନରେ ତାଙ୍କ ଘର ରେଡ୍ କରାଯାଉଛି। କଲ୍ୟାଣ ନଗର ତାଙ୍କର ଜଣେ ରିଲେଟିଭ୍ସଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି ଏବଂ ନୂଆପଡ଼ା, ଯେଉଁ କଟକର ନୂଆପଡ଼ା, ସେଠି ମଧ୍ୟ ତାଙ୍କର ଏକ ପ୍ୟାଟର୍ନାଲ ପ୍ରପର୍ଟି ରହିଛି, ସେଠି ମଧ୍ୟ ରେଡ୍ କରାଯାଉଛି। ତାଙ୍କ ଅଫିସ କେନ୍ଦ୍ରାପଡ଼ାରେ, ସେଠି ମଧ୍ୟ ସିଏସ୍ଙ୍କ ଅଫିସ ଯେଉଁ ରହିଛି, ସେଠି ମଧ୍ୟ ରେଡ୍ କରାଯାଉଛି ଏବଂ ଡବଲ ଷ୍ଟୋରେଡ୍ ବିଲ୍ଡିଂ ଯେଉଁ ଲିଙ୍ଗିପୁର ଭୁବନେଶ୍ୱରରେ ରହିଛି, ସେଠି ମଧ୍ୟ ରେଡ୍ କରାଯାଉଛି। 4 ଜଣ ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 5 ଜଣ ଇନ୍ସପେକ୍ଟର ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଏବଂ ଭିଜିଲାନ୍ସର କୋର୍ଟ ତାଙ୍କୁ ଏହି ଅର୍ଡର କରିଥିଲା ଯେ ତାଙ୍କ ଘର ସର୍ଚ୍ଚ କରିବା ପାଇଁ ଏବଂ ଭିଜିଲାନ୍ସ ପକ୍ଷରୁ ଅଭିଯୋଗ କରାଯାଇଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ପ୍ରଦୀପ୍ତ ମହାପାତ୍ର ଏବଂ ଏହି ଅଭିଯୋଗ ଆଧାରରେ ଭିଜିଲାନ୍ସ ତାଙ୍କ ଘର ରେଡ୍ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ରେଡ୍ ଜାରି ରହିଛି। କ୍ୟାମେରା ପର୍ସନ ଆଲୋକ ଆପଣଙ୍କୁ ଦେଖାଉଛନ୍ତି ଭିଜୁଆଲ୍ସ କି ଯେ ପ୍ରକୃତରେ ତାଙ୍କ ଘର ଯେଉଁ ରେଡ୍ ଚାଲିଛି, ଯେଉଁ ଅଧିକାରୀମାନେ ସାମିଲ ହେଇଛନ୍ତି। ଯେହେତୁ ଗଣମାଧ୍ୟମ ପ୍ରତିନିଧିକୁ ବା ବର୍ତ୍ତମାନ ପର୍ଯ୍ୟନ୍ତ ଆଲାଉ କରାଯାଇନି, ତାଙ୍କ ଡୋର ଲକ୍ ଅଛି, ଆମେ ଭିତରକୁ ପ୍ରବେଶ କରିପାରୁନାହୁଁ ଏବଂ ଯେହେତୁ ସର୍ଚ୍ଚ ଅପରେସନ ଜାରି ରହିଛି, ସେଥିପାଇଁ ସମ୍ପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏବଂ ମୁଁ ଯାହା ବାରମ୍ବାର କହୁଛି ଯେ ଆଶା କରାଯାଉଛି ଖୁବ୍ ଶୀଘ୍ର ଭିଜିଲାନ୍ସ ପକ୍ଷରୁ ଏକ ସ୍ପଷ୍ଟୀକରଣ ରଖିବ, କେତେ ଜଣ ଯେଉଁ ଇନ୍ସପେକ୍ଟର ବା ଡିଏସ୍ପି ର୍ୟାଙ୍କର ଅଫିସର ଯେଉଁମାନେ ସାମିଲ ହେଇଛନ୍ତି, କେତେ ଜଣ ସାମିଲ ହେଇଛନ୍ତି, ଯେଉଁ ତଦନ୍ତ ପ୍ରକ୍ରିୟା କିପରି ଚାଲିଛି ଏବଂ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ଠାବ କରାଗଲାଣି ଏବଂ କ'ଣ ତାଙ୍କ ନାଁରେ ପ୍ରକୃତରେ ଅଭିଯୋଗ ହେଇଥିଲା, କେବଳ ଏଇ 5ଟି ସ୍ଥାନରେ ନା ଅନ୍ୟ କିଛି ସ୍ଥାନରେ ମଧ୍ୟ ରେଡ୍ କରାଯାଉଛି। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ, ବିଗତ କିଛି ଦିନ ଧରି ଭିଜିଲାନ୍ସର ଏଇ ଯେଉଁ ମାରାଥନ ରେଡ୍, ଦୁର୍ନୀତିଗ୍ରସ୍ତ ଅଧିକାରୀ ବା କର୍ମଚାରୀ ଯେଉଁ ସରକାରୀ ବାବୁମାନେ ରହିଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖିଛି ଏବଂ ତାଙ୍କୁ ଟାର୍ଗେଟ କରାଯାଉଛି ଏବଂ ତାଙ୍କର ସ୍କାନରରେ ରହିଛନ୍ତି ଏକାଧିକ ସରକାରୀ ବାବୁ। ଏବଂ ମୁଁ ପୂର୍ବ ବୁଲେଟିନରେ ଦୁର୍ଗା ଆପଣଙ୍କୁ ଯାହା ସୂଚନା ଦଉଥିଲି, ପାଖାପାଖି 100 ଜଣ।
ନିହାତି ଦେବାଶିଷ, ଏଇଠି ଗୋଟେ କଥା ଜାଣିବାକୁ ଚାହିଁବି ଯେ ଅତିରିକ୍ତ ଯୋଗାଣ ଅଧିକାରୀ ଯିଏ ରହିଥିଲେ ପ୍ରଦୀପ ମହାପାତ୍ର, ସେ ବର୍ତ୍ତମାନ ଏହି ସ୍ଥାନରେ ହିଁ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ସ୍ପଷ୍ଟ ଜଣାପଡ଼ିନାହିଁ ସେ ଏହି ସ୍ଥାନରେ ଅଛନ୍ତି ନା ନାହିଁ, କିନ୍ତୁ ତାଙ୍କ ସମ୍ପର୍କୀୟ ଏହି ସ୍ଥାନରେ ଅଛନ୍ତି ବୋଲି ଏବଂ ତାଙ୍କର ଏ ହେଉଛି ପ୍ରକୃତ ଘର ଏବଂ ଏଇଠାରେ ହିଁ ସେ ରହୁଥିଲେ ବୋଲି ଯାହା ଜଣାପଡ଼ିଛି।
ଆଚ୍ଛା,
ଏବଂ ଆଉ ଏକ ଘର ତାଙ୍କର ଯୋଉ ସମ୍ପର୍କୀୟ, ସେଠି ମଧ୍ୟ ଭିଜିଲାନ୍ସର ଆଉ ଏକ ଟିମ୍ ସେଠି ମଧ୍ୟ ରହିଛି। ଏବଂ ଏହା ସହିତ ନୂଆପଡ଼ା, କଟକର 3ଟି ସ୍ଥାନରେ ତାଙ୍କର ରେଡ୍ ଚାଲିଛି। ନୂଆପଡ଼ାରେ ତାଙ୍କର ଯୋଉ ପାଟର୍ନାଲ ଘର ଅଛି, ସେଠି ମଧ୍ୟ ରେଡ୍ ଭିଜିଲାନ୍ସ ପକ୍ଷରୁ କରାଯାଉଛି। ଏବଂ ମୁଁ ଯାହା କହୁଥିଲି ଯେ ହୁଏତ ଭିଜିଲାନ୍ସ ଆଉ କିଛି ସମୟ ଭିତରେ ଏକ ସ୍ପଷ୍ଟୀକରଣ ରଖିପାରେ ଯେ ପ୍ରକୃତରେ କ'ଣ ତଥ୍ୟ ତାଙ୍କ ମିଳିଲାଣି ଏବଂ କ'ଣ ଆୟ ବହିର୍ଭୂତ ସମ୍ପତ୍ତି ସେ ଠାବ କରିଛନ୍ତି। ସେ ଦିଗରେ ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି ବା ରେଡ୍ ବର୍ତ୍ତମାନ ଜାରି ରହିଛି, ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ସୂଚନା ମିଳିପାରେ। ଦୁର୍ଗା।
ଦେବାଶିଷ, ଆପଣ ଯୋଉ ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ, ଭିଜିଲାନ୍ସ ଟିମ୍ ଏବେ ପୁରାପୁରି ସକ୍ରିୟ ରହିଛି ଆମେ କହିପାରିବା, କାରଣ ବିଗତ କିଛି ଦିନରେ ଏମିତି ଅନେକ ଘଟଣା ସାମ୍ନାକୁ ଆସିଲାଣି, ଅନେକ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ପଡ଼ି ସାରିଲେଣି, ଆହୁରି ଅନେକ ଚିଠା ଅଛି, ଯୋଉଟା ସୂଚନା ମିଳିଛି, ଆପଣ ସୂଚନା ଦଉଥିଲେ, ଯୋଉ ଅଧିକାରୀମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବେ ସେମାନଙ୍କ ଭିତରେ ନିହାତି ଭାବରେ ଗୋଟେ ଛନକା ପଶୁଥିବ ବର୍ତ୍ତମାନ ସମୟରେ ଏ ଘଟଣା ଦେଖିବା ପରେ।
ଦେଖନ୍ତୁ, ପ୍ରତିଦିନ ଆପଣ ଯଦି ଦେଖିବେ ବଡ ବଡ ଅଧିକାରୀଙ୍କ ଟାର୍ଗେଟରେ ରହୁଛନ୍ତି, ଭିଜିଲାନ୍ସର ଟାର୍ଗେଟରେ ରହୁଛନ୍ତି ଏବଂ ଆମେ ଦେଖୁଥିବେ ଆପଣ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ରେଡ୍ ଜାରି ରଖିଛି। ଆମେ ଚେଷ୍ଟା କରିବା ଟିକେ ପ୍ରକୃତରେ କଣ ତାଙ୍କ ଘରୁ ଠାବ କରାଯାଇଛି ଏବଂ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ରେଡ୍ ଜାରି ରଖିଛି ଏବଂ ଆମେ ଚେଷ୍ଟା କରିବା ଭିତରକୁ ଟିକେ ଦେଖିବା, ପ୍ରବେଶ କରିବା ପାଇଁ ଯେ ପ୍ରକୃତରେ କଣ କଣ ତାଙ୍କ ଘରୁ ମିଳିଲାଣି ଏବଂ ଭିଜିଲାନ୍ସର ଟିମ୍ ଯୋଉ ଆସିଛି ବର୍ତ୍ତମାନ ରେଡ୍ ଜାରି ରଖିଛି। କ୍ୟାମେରା ପର୍ସନ ଆଲୋକକୁ କହିବି ଦେଖେଇବା ପାଇଁ। ତାଜା ଭିଜୁଆଲ୍ସ ଆପଣ ଦେଖୁଥିବେ, ଭିଜିଲାନ୍ସର ଟିମ୍ ବର୍ତ୍ତମାନ ରେଡ୍ ଜାରି ରଖିଛି ଏବଂ ପ୍ରକୃତରେ କଣ କଣ ତାଙ୍କ ଘରୁ ଠାବ କରାଗଲାଣି ସେ ଦିଗରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ଏବଂ ଯେହେତୁ ତାଙ୍କ ନାଁରେ ଦୀର୍ଘ ଦିନ ଧରି ଅଭିଯୋଗ ରହିଥିଲା, ସେ ଆଇନ ବହିର୍ଭୂତ ସମ୍ପତ୍ତି ଠାବ କରିଛନ୍ତି ଏବଂ ଏହା ସହ ଅନ୍ୟ ସ୍ଥାନରେ ମଧ୍ୟ ତାଙ୍କର ରେଡ୍ ଚାଲିଛି। ଏବଂ ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଆଉ ଟିକେ ଭିଜୁଆଲ ଦେଖିବା ପାଇଁ। ଏଠି ଦେଖିବେ ଭିଜିଲାନ୍ସର ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ କଣ କଣ ଠାବ କରାଯାଇଛି ତାଙ୍କ ଘରୁ, ବିଶେଷ କରି ଦସ୍ତାବିଜ ଗୁଡ଼ିକ ଯାଞ୍ଚ କରାଯାଉଛି, ପ୍ରକୃତରେ କଣ କିଛି ରୂପା
ଭିଜିଲାନ୍ସ ଅଧିକାରୀଙ୍କ ଘର ଭିତରର ଚିତ୍ର ଚେଷ୍ଟା କରୁଛନ୍ତି ଦେବାଶିଷ ଆମକୁ ସୂଚନା ଦେବା ପାଇଁ ଅଧିକ।
ଏଗୁଡ଼ିକ ମଧ୍ୟ ଯାଞ୍ଚ ଟିଭି ମାଧ୍ୟମରେ ଆପଣ ଦେଖୁଥିବେ।
ଦେବାଶିଷ, ବର୍ତ୍ତମାନ ଜାଣିପାରିଲେଣି କଣ କଣ ସବୁ ମିଳିଲାଣି? ଚିତ୍ର ତ ଆମେ ଦେଖିପାରୁଛେ।